ଧନ୍ୟ ଆପଣ ମହାଗଣପତି, ଆପଣଙ୍କୁ କୋଟି କୋଟି ପ୍ରଣାମ।
ଆପଣଙ୍କର ଏ ବିରାଟ ରୂପ ଦର୍ଶନ କରି ମୁଁ ଧନ୍ୟ ହେଲି।
ଗଣେଶ, ଦେବୀ ମହାମାୟା ଉଚିତ କହିଛନ୍ତି, ନିଜ ଅନ୍ତରର ପ୍ରକାଶ ସହ ସମ୍ପୃକ୍ତ ହେଲେ ଯାଇ ଆମେ ସଂସାର ରୂପୀ ମୋହମାୟାରୁ ମୁକ୍ତି ପାଇପାରିବା। ସେଥିପାଇଁ ନିଜ ଧ୍ୟାନକୁ ମୋ ଉପରେ ରଖି ଭକ୍ତିରେ ନିଜ ହୃଦୟକୁ ପବିତ୍ର କରି ସମସ୍ତ ମିଥ୍ୟା ବଚନର ସମ୍ମୋହନ ଭଙ୍ଗ କରିଦେବା ଉଚିତ।
ମୋତେ ଆପଣଙ୍କ ପ୍ରକାଶ ସହିତ ସମ୍ପୃକ୍ତ କରି ମୋ ଅନ୍ତର୍ଦୃଷ୍ଟିକୁ ଜାଗ୍ରତ କରିଥିବାରୁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ ପ୍ରଭୁ।
ପୁତ୍ର ଗଣେଶ, କୈଳାସ ପ୍ରତି ତମର ମୋହ କାରଣରୁ ବିଷପ୍ରିୟ ତାର କପଟ ମାୟା ଦ୍ୱାରା ତମକୁ ଭ୍ରମିତ କରିବାରେ ସଫଳ ହେଲା। ସେ ଏଭଳି ଭ୍ରମ ଉତ୍ପନ୍ନ କଲା ଯେଉଁଥିରୁ ତମକୁ ଲାଗିଲା ଯେ କୈଳାସ ନଷ୍ଟ ହେଇଗଲା। କିନ୍ତୁ ସତ୍ୟ ତ ଏହା ଯେ କୈଳାସ କୁଶଳ ଅଛି ଆଉ ସୁରକ୍ଷିତ ଅଛି।
ହଁ ମାତା, ଆପଣ ଉଚିତ କହୁଛନ୍ତି। କୈଳାସ ତ ସେମିତି ଅଛି ଯେମିତି ପୂର୍ବରୁ ଥିଲା। ମୁଁ ହିଁ ଭ୍ରମିତ ହେଇଯାଇଥିଲି। ମୋ ମୋହ ମୋ ଭ୍ରମର କାରଣ ଥିଲା, ଯାହାର ଲାଭ ଉଠେଇଲା ବିଷପ୍ରିୟେ। କିନ୍ତୁ ଏବେ ମୁଁ ମାୟାର ପ୍ରଭାବରୁ ମୁକ୍ତ ହେଇସାରିଛି।
ହଁ ପୁତ୍ର ଗଣେଶ, ମହାଦେବ ଏବଂ ଦେବୀ ପାର୍ବତୀଙ୍କର ସ୍ଥାନ କୈଳାସ କେବେ କେମିତି ନଷ୍ଟ ହେଇପାରିବ? ସେ ତ ପ୍ରଳୟ ସମୟରେ ବି ସୁରକ୍ଷିତ ରହିବ। କିନ୍ତୁ ଅସୁର ତ ଭବିଷ୍ୟତରେ ବି ନିଜ ମାୟା ପ୍ରୟୋଗ କରିବେ।
କିନ୍ତୁ ଏବେ ମାୟା ମୋହରୁ ମୁକ୍ତ ହେଇ ମୁଁ କେବେ ବି ଭ୍ରମିତ ହେବି ନାହିଁ।
ପୁତ୍ର ଗଣେଶ, ମୁଁ ତୁମକୁ ବରଦାନ ଦେଉଛି, ଯେଉଁଠାରେ ତମ ନାମର ସ୍ମରଣ ହେବ ସେଠାରେ ମୋହ ମାୟାର ଭ୍ରମ କେବେ ବି ନିଜର ଅସ୍ତିତ୍ୱ ସ୍ଥାପନ କରିପାରିବ ନାହିଁ।
ଧନ୍ୟବାଦ ମାତା ମହାମାୟା, ମୁଁ କୃତାର୍ଥ ହେଲି।
ହଁ ପୁତ୍ର, ଏବେ ତମେ ତମ କାର୍ଯ୍ୟ ପୂର୍ଣ୍ଣ କରିବ, ନିଜ ଅଗ୍ରଜଙ୍କୁ ସାହାଯ୍ୟ କରିବ, ନିଜ ମାତା ଓ ପିତାଙ୍କୁ ଦେଇଥିବା ନିଜର ବଚନକୁ ପୂର୍ଣ୍ଣ କରିବ, କୈଳାସକୁ ତମେ ମୁକ୍ତ କରିବ।
ହଁ ମାତା, ମୁଁ ମୋର କର୍ତ୍ତବ୍ୟକୁ ଅବଶ୍ୟ ନିର୍ବାହ କରିବି ମାତା।
କଲ୍ୟାଣ ହେଉ ପୁତ୍ର। ଯାଅ ପୁତ୍ର ଗଣେଶ, ନିଜ ଆନ୍ତରିକ ପ୍ରକାଶ ଉପରେ ଧ୍ୟାନ କେନ୍ଦ୍ରିତ କରି ନିଜ କର୍ମ କର। ମୋ ଆଶୀର୍ବାଦ ସବୁବେଳେ ତମ ଉପରେ ଅଛି। ତମେ ଅବଶ୍ୟ ସଫଳତା ପ୍ରାପ୍ତ କରିବ।
ଏବେ ଏ ଅସୁରମାନଙ୍କର ଅନ୍ତର ସମୟ ଆସିଯାଇଛି। ମାୟାଠାରୁ ମୁକ୍ତି ତ ମିଳିଗଲା, କିନ୍ତୁ କୈଳାସ ଉପରେ ଥିବା ଏହି ବାସ୍ତବିକ ସଙ୍କଟରୁ ତତ୍କାଳୀନ ମୁକ୍ତି ପାଇବା ଅତ୍ୟନ୍ତ ଆବଶ୍ୟକ, ଯାହା ଦେବତାମାନଙ୍କ ଦ୍ୱାରା ପ୍ରେରିତ ଉର୍ଜାରୁ ଉତ୍ପନ୍ନ ହେଇଛି। ଅନ୍ୟଥା କୈଳାସର ଅସ୍ତିତ୍ୱ ସଙ୍କଟରେ ପଡ଼ିଯିବ।
ଆଜି କେହି ବି ତିଷ୍ଠି ପାରିବେନି ମୋ ସମ୍ମୁଖରେ।
ଭ୍ରାତା, ଏମିତି ତ ଇଏ ଏକୁଟିଆ ଆମର ସମସ୍ତ ସେନାକୁ ନଷ୍ଟ କରିଦବ। ଏବେ ଆମର ହସ୍ତକ୍ଷେପର ଆବଶ୍ୟକତା ଅଛି।
ହଁ ଭ୍ରାତାଶ୍ରୀ, ୟା ଅନୁଜକୁ ଭ୍ରମିତ କରିବା ପରେ ଏବେ ୟା ସାହସ ନଷ୍ଟ କରିବାର ସମୟ ଆସିଯାଇଛି।
ଯାଅ ଦୁଷ୍ଟ ଅସୁର, ନିଜ ସୈନିକଙ୍କୁ ନଷ୍ଟ କର ତମେ।
ଭ୍ରାତାଶ୍ରୀ, ଦେଖିକି। ଏବେ ମତେ ହିଁ କିଛି କରିବାକୁ ପଡ଼ିବ।
କିଏ ପ୍ରହାର କଲା ମୋ ଉପରେ? ମାୟାବୀ ବିଷେପ୍ରିୟେ,
ଏଇ ନିଅ ଶିବପୁତ୍ର କାର୍ତ୍ତିକେୟ, ଏବେ ୟାର ସାମ୍ନା କର।
ମୋ ଉର୍ଜା ତମକୁ ନଷ୍ଟ କରିବ ବିଷେପ୍ରିୟେ। ଆରେ, ହଠାତ୍ କୋଉଠି ଅଦୃଶ୍ୟ ହେଇଗଲା ସେ ଦୁଷ୍ଟ।
ଏଇଟା ହିଁ ଠିକ ସୁଯୋଗ। ଏବେ ମୁଁ ୟା ଉପରେ ପ୍ରହାର କରିବି।
ଆସ କାର୍ତ୍ତିକେୟ, ଏଇଭଳି ପଛକୁ ପଛକୁ ଆସ ଆଉ ଭେଟ କର ନିଜ ଅନ୍ତ ସହ।
ଧ୍ୱନିର ପ୍ରକୃତ ଶକ୍ତି ଏବେ ମୁଁ ତମକୁ ଦେଖେଇବି।
ଏ ଦୁଇ ବାଳକ କେଉଁଠାରେ ଲୁପ୍ତ ହେଇଗଲେ ଗଣେଶ? ସେମାନେ ଲୁପ୍ତ ହେଇଯିବାରୁ ତାଙ୍କ ପିତାଶ୍ରୀ ଚିନ୍ତିତ ହେଇଯିବେ। ଆମେ ତାଙ୍କ ପିତାଶ୍ରୀଙ୍କୁ ଚିନ୍ତିତ କରିବା ଉଚିତ ନୁହଁ ଗଣେଶ।
ଠିକ ଅଛି ଭ୍ରାତା, ମୁଁ ଏବେ ତାଙ୍କୁ ନେଇ ଆସୁଛି।
କିନ୍ତୁ ପୁଣି ଇଏ ଆମ ପାଇଁ ସଙ୍କଟ ହେଇଯିବେ ଯଦି? ଗଣେଶ,
ଏବେ ତାଙ୍କୁ ଛାଡ଼ିଦିଅ ଭ୍ରାତା।
ଠିକ ଅଛ ତ?
ହଁ ଗଣେଶ, କିନ୍ତୁ ମୁଁ ଏଇ ଅସୁରମାନଙ୍କ ସହ ଲଢୁଥିଲି ନା, ତେବେ ତମର ଏଠିକି ଆସିବାର କ'ଣ ଆବଶ୍ୟକତା ଥିଲା? ଯଦି ତମର କିଛି ହେଇଯାଇଥାନ୍ତା, ତେବେ ମାତା କେତେ ଦୁଃଖିତ ହେଇଥାନ୍ତେ।
ହଁ ହଁ ଭ୍ରାତା, ମୁଁ ତ ସେଇଆ ଦେଖୁଥିଲି ଯେ ତମେ କେମିତି ସାମ୍ନା କରୁଥିଲ ସେ ଅସୁରମାନଙ୍କୁ। ଭ୍ରାତା, ତମେ ତ ମତେ ଧନ୍ୟବାଦ ଜଣେଇବା କଥା ଯେ ମୁଁ ତମକୁ ସାହାଯ୍ୟ କରିବାକୁ ଚାଲି ଆସିଲି।
ଅଗ୍ରଜ ମୁଁ ତମର, ଦେବସେନାପତି। ମୁଁ ଜାଣିଛି ଗଣେଶ, ମୁଁ କ'ଣ କରୁଛି। ମୁଁ ତ ବାସ୍ ଉଚିତ ସୁଯୋଗର ଅପେକ୍ଷା କରିଥିଲି ଗଣେଶ।
ହଁ ଭ୍ରାତା, ଠିକ କହିଛ ତମେ। ମୁଁ ତମର ଅନୁଜ ସତ, କିନ୍ତୁ ସ୍ମରଣ ଅଛି ତ ଯେ ମାତା ଓ ପିତାଶ୍ରୀ ନିଜ ନିଜ ଶକ୍ତି ପ୍ରଦାନ କରି ମତେ ବି ଶକ୍ତିଶାଳୀ କରିଛନ୍ତି। କିନ୍ତୁ ଏବେ ମୁଁ ତମକୁ ସେ କଥା କହୁଛି ଭ୍ରାତା, ଯାହା ତମକୁ ଜ୍ଞାତ ନଥିବ। ମୁଁ ଜାଣିଛି ଯେ ତମେ କଣ ଦେଖୁଛ ଭ୍ରାତା, କିନ୍ତୁ ଯାହା ତମକୁ ଦେଖାଯାଉଛି ତା ସତ୍ୟ ନୁହେଁ। ଏବେ ନିଜ ଆଖି ବନ୍ଦ କର ଭ୍ରାତା, ଆଉ ସମସ୍ତ ବିଚାରକୁ ଭୁଲି ଯାଇ ନିଜ ଅନ୍ତର୍ମନକୁ ଭକ୍ତି ଦ୍ୱାରା ପବିତ୍ର କରି ତମ ମନରେ ବାସ କରୁଥିବା ପରମବ୍ରହ୍ମଙ୍କ ଉପରେ ନିଜର ଧ୍ୟାନ କେନ୍ଦ୍ରିତ କର। ତାପରେ ତମେ ସତ୍ୟ ଜାଣିପାରିବ। ଏବେ ତମେ ସତ୍ୟ ଦେଖିପାରିବ ଭ୍ରାତା।
ସତରେ ଗଣେଶ, ଆମ କୈଳାସ ସୁରକ୍ଷିତ ଅଛି।
ହଁ ଭ୍ରାତା, ଏ କୃପା ମା ମହାମାୟା କରିଛନ୍ତି। ମାୟାକୁ ଭେଦ କରି ଆମକୁ ସତ୍ୟ ସହ ଅବଗତ କରେଇଛନ୍ତି। ଇଏ ତ ଦେବତାଙ୍କର ମିଳିତ ଉର୍ଜା ଭ୍ରାତା।
କୈଳାସର କେନ୍ଦ୍ର ଆଡ଼କୁ ଗତି କରୁଛି।
ଭ୍ରାତା, ଆମେ ମାୟାରୁ ତ ମୁକ୍ତ ହେଇଗଲୁ, କିନ୍ତୁ ଏ ଉର୍ଜା ଏବେ ବି କୈଳାସ ଧ୍ୱଂସ କରିଦେଇପାରେ। ଭ୍ରାତା, ଆମକୁ କୈଳାସକୁ ଏ ସଙ୍କଟରୁ ମୁକ୍ତ କରିବା ପାଇଁ କୌଣସି ଉପାୟ ଶୀଘ୍ର ଖୋଜିବାକୁ ହେବ। ଭ୍ରାତା, ମୁଁ ସୁନ୍ଦରପ୍ରିୟ ଆଉ ବିଷପ୍ରିୟକୁ ରଖୁଛି। ତମେ ଭବନ ଭିତରକୁ ଯାଇ ଦମ୍ଭାସୁର ଆଉ ଅନ୍ୟ ଅସୁରଙ୍କୁ ସେଠାରୁ ବାହାର କର। ସେମାନେ ବାହାରକୁ ଆସିଲେ କୈଳାସକୁ ଏ ଅଦୃଶ୍ୟ ସୁରକ୍ଷା କବଚରୁ ମୁକ୍ତି ପ୍ରାପ୍ତ ହେବ।
କିନ୍ତୁ ମୁଁ ଭିତରକୁ କାହିଁକି ଯିବି ଗଣେଶ? ଏବେ କ'ଣ ତମେ ମତେ ଆଦେଶ ଦଉଛ? ତମେ ଏଠି ଯୁଦ୍ଧ କରିବ ଆଉ ମୁଁ ଭିତରକୁ ଚାଲିଯିବି? ସ୍ମରଣ ରଖ, ମୁଁ ଦେବସେନାପତି।
ହଁ ହଁ ଭ୍ରାତା, ସେନାପତି କାର୍ତ୍ତିକେୟ, ମୁଁ ଆଦେଶ ଦେଉନାହିଁ ତମକୁ, କେବଳ ଅନୁରୋଧ କରୁଛି ତମକୁ।
ଠିକ ଅଛି ଗଣେଶ।
ମୋ ପୁତ୍ର ମାୟାରୁ ମୁକ୍ତ ହେଇଯାଇଛ ସତ, କିନ୍ତୁ ମୋ ପୁତ୍ର ତୁମକୁ ଜୀବିତ ଛାଡ଼ିବେ ନାହିଁ ଶିବପୁତ୍ର।
ଭ୍ରାତା, ୟାଙ୍କ ମୂର୍ଖତାର ସୁଯୋଗ ନେଇ ୟାଙ୍କଠାରୁ କୈଳାସକୁ ମୁକ୍ତ କରିବା ଆମେ।
ହଁ ଗଣେଶ, ଅହଙ୍କାରରୁ ଉତ୍ପନ୍ନ ୟାଙ୍କର ମୂର୍ଖତା ହିଁ ଆମ ଯୋଜନାକୁ ସଫଳ କରିବାର କାରଣ ହେବ।
ଶିବପୁତ୍ର, ଦେଖ ମତେ, ତମର କାଳ ମୁଁ।
କିଏ କାହାର କାଳ ହେବ ତା ତ ସମୟ କହିବ।
ଆମ ସହ ଯୁଦ୍ଧ କରିବାର ଦୁଷ୍ପରିଣାମ ଅବଶ୍ୟ ଭୋଗିବ ତମେ।
ବିନାଶ କାଳେ ବିପରୀତ ବୁଦ୍ଧି। ତମର ଏ ଅହଙ୍କାର ଏବେ ତମ ବିନାଶର କାରଣ ହେବ।
ବିନାଶ ତ ଏବେ ତମର ହବ।
ଆସ ଦମ୍ଭାସୁର ପୁତ୍ର, ଆସ।
ତମର ପରାଜୟର ପ୍ରାରମ୍ଭ ଏଇଟା।
ଶୁଭତ୍ୱର ଶତ୍ରୁ ତମେ, ତମର ସର୍ବନାଶ କରିବା କର୍ତ୍ତବ୍ୟ ଆମର।
ଏବେ ସହ୍ୟ କର ମୋର ପ୍ରହାର।
ମୋ ନାକ!
ତମେ ବି ଆସ ବିଷପ୍ରିୟେ, ମୁଁ ତମକୁ ବି ଛାଡ଼ିବିନି। ଶୁଣ୍ଢ ଭାଇ, କଣ କେମିତି ଲାଗିଲା?
ଉଠ ଭ୍ରାତା ବିଷପ୍ରିୟ, ଉଠିବାକୁ ଦିଅ ମତେ। ଉଠ ଭ୍ରାତା ବିଷପ୍ରିୟ। ମୋ ନାକ!
ଆରେ ଆରେ ଭ୍ରାତା ସୁନ୍ଦର ପ୍ରିୟ, ଆମେ ସ୍ୱର୍ଗରେ ଅଛୁ ନା ନରକରେ?
ଦେଖାଯାଉ ନାହିଁ ତମକୁ ଭ୍ରାତା ବିଷପ୍ରିୟ? ଗୋଟିଏ ପ୍ରହାରରେ ଧୂଳି ଧୂସରିତ କରିଦେଲେ ଆମକୁ ଏ ବାଳକ ଦୁହେଁ।
ଅର୍ଥାତ୍ ଆମେ ଜୀବିତ ଅଛୁ।
ଆଶ୍ଚର୍ଯ୍ୟ ଲାଗୁଛି ମତେ, ୟାଙ୍କ ଭିତରେ ଏତେ ଶକ୍ତି କୋଉଠୁ ଆସିଲା?
ଭ୍ରାତା, ୟାଙ୍କ ଧ୍ୟାନ ଆମ ଉପରେ ଅଛି। ଏବେ ଯୋଜନାକୁ ସଫଳ କରିବାର ସମୟ ଆସିଯାଇଛି। ହଁ, ତେବେ ଭ୍ରାତା, ମୁଁ ଏଇଆ କହୁଥିଲି ଯେ ଯଦି ଏ କାର୍ଯ୍ୟ ଏମିତି କରାଯାଏ, ତେବେ ଏଥିରେ ଆମେ ନିଶ୍ଚୟ ସଫଳ ହେବା।
ଏ ଦି ଭାଇ କଣ ମନ୍ତ୍ରଣା କରୁଛନ୍ତି?
ହଁ ହଁ, ଅଦ୍ଭୁତ ଭ୍ରାତା, ଅଦ୍ଭୁତ। ଏଇଟା ହିଁ ଉଚିତ ହବ ଅନୁଜ।
ହଁ ଭ୍ରାତା, ଏବେ ତମେ କୁହ, ଠିକ ହବ ନା ଏଇଟା?
ତେବେ କି ଯୋଜନା କରୁଛନ୍ତି ଏ ଦି ଜଣ?
ଅସଫଳ ହେବାର ତ ପ୍ରଶ୍ନ ହିଁ ଉଠୁନି ଭ୍ରାତା।
ବିଷପ୍ରିୟ, କିଛି ରହସ୍ୟ ନିଶ୍ଚୟ ଅଛି ୟାଙ୍କ ଅପାର ଶକ୍ତିର।
ହଁ ଭ୍ରାତାଶ୍ରୀ,
ସେ ରହସ୍ୟ ଜ୍ଞାତ କରିବା ପାଇଁ ତାଙ୍କୁ ଜ୍ଞାତ ନ କରି ତାଙ୍କ ଆଡକୁ ମତେ ଯିବାକୁ ହବ।
ସାବଧାନ ରହିବ ଭ୍ରାତା, ଆଉ ଏମିତି ନ ହଉ ଯେ ତାଙ୍କ ନିକଟକୁ ଯାଇ କୌଣସି ବଡ଼ ସଙ୍କଟରେ ପଡ଼ିଯିବ।
ସଙ୍କଟ ତ ଅଛି, ସେଥିପାଇଁ ସେ ସମୟରେ ତମେ ତାଙ୍କୁ ଭ୍ରମିତ କରିବାକୁ ପଡିବ।
କଣ? ମୁଁ? ଆଚ୍ଛା ଠିକ ଅଛି।
ଭ୍ରାତା, ଏ କାର୍ଯ୍ୟ ଏହିଭଳି କରାଯାଇପାରିବ ଆଉ ତାଙ୍କର ଟିକେ ବି ସନ୍ଦେହ ହେବ ନାହିଁ, ଆଉ ଆମର କାର୍ଯ୍ୟ ବି ପୂର୍ଣ୍ଣ ହେଇଯିବ। ବାସ୍ ତମେ ଏମିତି କହିଚାଲ, ସେମାନେ ନିଶ୍ଚୟ ଶୁଣିବାକୁ ଚେଷ୍ଟା କରିବେ କେହି ଜଣେ ପଛରେ ଅଛି।
ଏଇ ଦୁଷ୍ଟ ବାଳକ, ସେଠି ଛିଡା ହେଇ କଣ କରୁଛ? ଗୋଟିଏ ପ୍ରହାରରେ ଥକିଗଲ ନା କଣ?
ଭ୍ରାତା, ଦେଖିଲ ତ ତମେ କେତେ ଶକ୍ତିଶାଳୀ ହେଇଯାଇଛୁ ଆମେ।
ହଁ ଗଣେଶ, କୈଳାସ ତ ସମସ୍ତ ଶକ୍ତିର କେନ୍ଦ୍ର।
ହଁ ଭ୍ରାତା, ଆଉ ଏ ମୂର୍ଖ ଅସୁରମାନଙ୍କୁ ତ ଜ୍ଞାତ ନାହିଁ ଯେ ଆମର ବାସ୍ତବିକ ଶକ୍ତିର ସ୍ରୋତ କଣ।
ଏବେ ତ ୟାଙ୍କ ଶକ୍ତିର ରହସ୍ୟ ଯେମିତି ହେଲେ ଜାଣିବି।
ଭ୍ରାତା, ପ୍ରତ୍ୟୟ ହେଉଛି ମାଡ଼ ଖାଇ ୟାଙ୍କ କାନ ଆଉ ଗୋଡ଼ ଦୁଇଟି ଯାକ ଧୀର ହେଇଯାଇଛି।
ଆଉ ଟିକେ ପାଖକୁ ଯାଇ ଶୁଣି।
ଭ୍ରାତା, ଏବେ ଏମାନେ ଅତ୍ୟନ୍ତ ନିକଟତର। ଏବେ ମୂଳ ରହସ୍ୟ କହିବାର ଉଚିତ ସମୟ ଆସିଯାଇଛି।
ମତେ ଏମାନଙ୍କୁ ଭ୍ରମିତ କରିବାକୁ ପଡ଼ିବ, ନହେଲେ ତାଙ୍କ ଦୃଷ୍ଟି ଭ୍ରାତାଙ୍କ ଉପରେ ପଡ଼ିଯିବ। ମୂର୍ଖ, ଏଇ ଦେଖ ଏ ଶିଳାକୁ।
ଏମାନଙ୍କୁ ମୂର୍ଖ କହୁଥିବା ବିଷପ୍ରିୟ, ଆଉ ଟିକେ ଧୈର୍ଯ୍ୟ ଧରି ପାରିଲନି?
ଆଉ ସାମ୍ନା କର ମୋ ପ୍ରହାରକୁ।
ସହଜରେ ଶିଳାର ପ୍ରହାର ଫିରେଇଥିଲେ ମାନେ।
ଭଲ ହେଲା ଏ ଯୁଦ୍ଧ କୈଳାସରେ ହେଉଛି। ତମର ସ୍ମରଣ ଅଛି ନା ଭ୍ରାତା, ଅନ୍ତରୀକ୍ଷରେ ମୂଷିକଙ୍କ ସହ ଯୁଦ୍ଧରେ କି ଦୁର୍ଦ୍ଦଶା ହେଇଥିଲା ଆମର?
ମୋ ସହ ଯୁଦ୍ଧ ଅନ୍ତରୀକ୍ଷରେ ହେଲେ କେବେ ପ୍ରଭୁ?
ହଁ ମୂଷିକ, ଏବେ ଛାଡ଼ ସେ କଥା। ତମର ବି ତ ସ୍ମରଣ ଅଛି ନା?
ଏମିତି କେବେ ହେଇଥିଲା?
ହଁ, ତମର ସ୍ମରଣ ନଥିବ ମୂଷିକ।
ଭ୍ରାତା ସୁନ୍ଦର ପ୍ରିୟ, ତାଙ୍କ ରହସ୍ୟ ଜ୍ଞାତ କରିକି ଫେରିବ, ଅନ୍ୟଥା ବୃଥା ହେବ ଏ ଯନ୍ତ୍ରଣା ଯାହା ମୁଁ ସହ୍ୟ କରୁଛି।
ଯେମିତି ବି ହଉ, କୌଣସି ଉପାୟ କରି ମତେ ସେ ରହସ୍ୟ ଜାଣିବାକୁ ପଡିବ।
ଅନୁଜ ଗଣେଶ, କେବଳ କୈଳାସରେ ଯୁଦ୍ଧ କଲେ ଯାଇ ଆମେ ବିଜୟୀ ହେଇପାରିବା।
ହଁ ଭ୍ରାତା, ଠିକ କହିଛ। କୈଳାସ ବାହାରେ ଆମେ ଏ ମହାବୀରଙ୍କ ସମ୍ମୁଖରେ ଗୋଟେ ମୁହୂର୍ତ୍ତ ବି ତିଷ୍ଠି ପାରିବାନି।
ବୁଝିଗଲି। ତେବେ କୈଳାସରୁ ୟାଙ୍କୁ ଏତେ ଶକ୍ତି ପ୍ରାପ୍ତ ହେଉଛି। ଏଠି ତ ଏମାନେ ଅତ୍ୟନ୍ତ ଶକ୍ତିଶାଳୀ ହେଇ ରହିବେ। ୟାଙ୍କୁ ପରାଜିତ କରିବା ପାଇଁ କୈଳାସ ଠାରୁ ଦୂର ଅନ୍ତରୀକ୍ଷକୁ ନେଇଯିବାକୁ ହବ ୟାଙ୍କୁ। ଶିବପୁତ୍ର, ତମ ଶକ୍ତିର ରହସ୍ୟ ଜାଣି ସାରିଛି ମୁଁ।
ଆରେ ଅସୁର, ତମେ ଏଠି? ଆମେ ତ ଭାବିଲୁ ତମେ ଅଚେତ ଅବସ୍ଥାରେ ପଡ଼ିଛ।
ମୂର୍ଖ, ବହୁତ କିଛି ଭାବିଥିଲ ତମେ ଦୁଇ ଭ୍ରାତା, ହେଲେ ଏବେ ତମେ ନୁହେଁ, ଆମେ ଭାବିବୁ। ଆଉ ଖାଲି ଭାବିବୁନି, କରିବୁ ମଧ୍ୟ ତୁମର ଅନ୍ତ। ମୂର୍ଖ, ଏବେ ସମାପ୍ତ ହବ ତମର କପଟ, ଆଉ ତମେ ଦୁଇ ଜଣ ଯିବ ମୃତ୍ୟୁ ମୁଖକୁ।
ଦମ୍ଭ କାରଣରୁ ନିଜର କ୍ଷତି ହେଇଥାଏ। ଏହା କୌଣସି ପ୍ରକାରରେ ଅନୁଚିତ ଅଟେ। ଆମେ ଦମ୍ଭ ପରିତ୍ୟାଗ କରିବା ଆବଶ୍ୟକ। ଏ ବାଣ ପାଇଁ ଚିନ୍ତା ନାହିଁ ମୋର। ଯଥାଶୀଘ୍ର ନିଜର ଉଦ୍ଦେଶ୍ୟ ପୂର୍ଣ୍ଣ କରିବାକୁ ହବ ମତେ।